ତାରିଖ ଭିତରେ ସରକାର ଘୋଷଣା ନ କରିବେ, ଆମେ ଆନ୍ଦୋଳନରେ ଯିବୁ। ଆପଣ ଝାରସୁଗୁଡ଼ା ଜିଲ୍ଲାରେ ଆମକୁ ସାହାଯ୍ୟ ସହଯୋଗ କରିବେ। ଆମେ ଆନ୍ଦୋଳନକୁ ନ ଗଲେ ଏ ଲୋକ ଗୁଡ଼ା ଭୋଟ ଆମ କତିରୁ ନେଇ ଯେଉଁ ମିଛ କହିଛନ୍ତି, ସେ ମିଛର ଆଗ ଆମକୁ ଦାବି ପୂରଣ କରିବେ, ତାପରେ ବୁଲିବେ।
ହଉ ଆଜ୍ଞା।
ତ ଯାହା ହଉ, ଆପଣ ଠିକ ଜାଗାରେ ଲଗେଇଛନ୍ତି। ଆପଣଙ୍କ ନାଁଟା କ'ଣ ହେଲା?
ସତ୍ୟବତୀ କୁମାର।
କ'ଣ କହିଲେ?
ସତ୍ୟବତୀ କୁମାର।
ବାସ୍ ବାସ୍, ସତ୍ୟବତୀ।
କଟକରୁ କହୁଥିଲି।
ହଁ ଆଜ୍ଞା, ହଁ, ଆପଣ ସେ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଦେଖିକି ତ ଫୋନ କରୁଛନ୍ତି।
ଆଜ୍ଞା।
କଟକରେ କୋଉଠୁ କହୁଥିଲେ ମ୍ୟାଡ଼ାମ?
ଆମର କଟକ ଚମ୍ପତିରୁ କହୁଥିଲି, ପୀର ବଜାର, ଜଗତସିଂହପୁର।
ଓ, ପୀର ବଜାର। ଓ, ପୀର ବଜାରଟା ଜଗତସିଂହପୁର ପୀର ବଜାର ନା କଟକ ପୀର ବଜାର?
ଆମର ଜଗତପୁର ପୀର ବଜାର।
ଓ, ଜଗତପୁର, କଟକ ଜଗତପୁର, ହଁ ଠିକ। ଆଉ କ'ଣ କରିବା କୁହନ୍ତୁ।
ସାର୍, ଆମେ ହଉଛୁ ହ୍ୟାଣ୍ଡିକ୍ୟାପ୍।
ହଁ, ମୁଁ ଜାଣିଲି ମ୍ୟାଡ଼ାମ, ହଁ।
ଆଉ ଆମେ ବ୍ଲଡ ବି ଯେତେବେଳେ ଦଉଛୁ, ଆମକୁ ବହୁତ ପ୍ରୋବ୍ଲେମ ହଉଛି। ଆମର ମେନ୍ ହେଲା ପଇସା ତ ଯାହା ଦଉଛନ୍ତି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଛାଡ଼ନ୍ତୁ।
1200 ଟଙ୍କା ତ ପାଉଥିବେ ଆଉ ଆପଣ ତ 1200 ଟଙ୍କା ପାଉଥିବେ ଆଉ। ଆଜ୍ଞା, ହଁ।
ଆଉ ଆମେ ବ୍ଲଡ ଦେଲା ବେଳକୁ ବହୁତ ହଇରାଣ ହଉଛୁ। ଆମର ବ୍ଲଡ ମାଗଣା, କିନ୍ତୁ ଆମକୁ ସାର୍ ମାନେ କହୁଛନ୍ତି ଆପଣ ଡୋନର ଆଣନ୍ତୁ। ଆମେ ଯଦି ମାସକୁ ଗୋଟେ ଛୁଆ ଯେତେ ବଢିବ ସେତେ ବ୍ଲଡ ଦରକାର ହବ। ଆମେ ଯଦି ମାସକୁ ଯଦି ତିନିଟା ବ୍ଲଡ ଦରକାର, ଆମେ ଆମର ତିନିଟା ଡୋନର ଦେବୁ। ଆମେ ତ ନିଜେ ଖାଇବା ପାଉନୁ, ତ କେତେ ଡୋନର?
କୋଉଠୁ ଆପଣ ଡୋନର ସଂଗ୍ରହ କରିକି ଦେବେ? କୋଉଠୁ ଦେବେ? ବାସ୍।
ସେଇଥିପାଇଁ ଆପଣଙ୍କ ହେଲ୍ପ ପାଇଁ ମୁଁ ଆପଣଙ୍କୁ
ଏଇଟା ମ୍ୟାଡ଼ାମ ଆପଣଙ୍କୁ କିଏ କହୁଛନ୍ତି?
ଆଜ୍ଞା?
ଏଇଟା ଆପଣଙ୍କୁ କିଏ କହୁଛନ୍ତି ଆପଣ ବ୍ଲଡ ଆପଣ ନିଜେ ଡୋନର ଆଣନ୍ତୁ?
ଆମକୁ ମେଡିକାଲରେ ସାର୍ କହୁଛନ୍ତି, ଯୋଉମାନେ ବ୍ଲଡ ଲେଖୁଛନ୍ତି।
ରାଇଟ୍।
ବ୍ଲଡ ସେ ପାଇବ।
ବାସ୍, ଠିକ। ଏଇଟା ଗୋଟେ ଭଲ ପଏଣ୍ଟ ଆପଣ ମୋତେ କହିଲେ ମ୍ୟାଡ଼ାମ। ମୋର ଏଇ ନଲେଜ ନଥିଲା ଯେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଭଳି କମ୍ପଲସରି କହୁଛନ୍ତି ଆପଣ ବ୍ଲଡ ଡୋନର ନିଜେ ଆଣନ୍ତୁ, ବୁଝିଲେ ନା? ଏଇଟା ମୁଁ ପ୍ରଥମ ଆପଣଙ୍କୁ
ଯେହେତୁ ମୋ ଛୁଆ ବଡ ହେଇନି, ମୁଁ ଅବିକା ଗୋଟେ ମାନେ 25 ଦିନରେ କି 22 ଦିନରେ କି 30 ଦିନରେ ନଉଛି, ମାସକୁ ଥରେ ନଉଛି। ମୁଁ ଯଦି ଗୋଟେ ବ୍ଲଡ ନେଲେ ମୁଁ ଆପଣଙ୍କୁ ଡୋନର ଦେବି, ତାହେଲେ ମୁଁ ଦିଟା ବ୍ଲଡ ନଉଥିବି ଯେତେବେଳେ କେତେଟା ଡୋନର?
ଦେବେ। ନ୍ୟାଚୁରାଲି କୋଉଠୁ ଆଣିବି? ମୁଁ ତ ଜଣେ ହ୍ୟାଣ୍ଡିକ୍ୟାପ୍, ମୁଁ ତ ବର୍ତ୍ତମାନ ମୁଭମେଣ୍ଟ କରିପାରିବି, ମୁଁ ଯିବି ଖୋଜିକି କୋଉଠୁ ଆଣିବି? ବାସ୍।
ଆମ ଘରେ ବି ସାର୍ ଏମିତି କେହି ନାହାନ୍ତି ଯେ ବ୍ଲଡ ଦେବା ପାଇଁ ମାନେ ସିଏ ଯୋଗ୍ୟ। ମାନେ ମୁଁ ଗୋଟେ ମଣିଷ, ମୁଁ ତାଙ୍କ ମା ହେଇକି ବି ବ୍ଲଡ ଦେଇପାରିବି, ଯେହେତୁ ମୋର ହାର୍ଟ ପେସେଣ୍ଟ।
ନ୍ୟାଚୁରାଲି, ସମସ୍ତେ କ'ଣ ମା ଠିକ ଅଛନ୍ତି, ଏଇଟା କ'ଣ ବୋଲି।
ସେଥିପାଇଁ ମୁଁ ଗୋଟେ କାହାକୁ ଗୋଟେ, ଆମେ ତ ଯେହେତୁ ବେଶୀ ପାଠ ସାଠ ପଢୁନୁ, ମେଟ୍ରିକ ଯାଏ ପଢିଛୁ। ଆମେ ତ କାହାକୁ ଗୋଟେ ସିଏ ଧରିଲେ ଇଏ କରିପାରିବୁ। ସେଥିପାଇଁ ଆପଣଙ୍କର ମୁଁ ଦେଖୁଥିଲି, ମୁଁ କହିଲି ଫୋନଟା ସ୍କ୍ରିନସଟ୍ ମାରିକିରି।
ନାଇଁ, ଭଲ କରିଛନ୍ତି। ମୁଁ ତ ଚାହୁଁଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏ ସରକାର ବର୍ତ୍ତମାନ ଅନ୍ୟ ରାଜ୍ୟରେ 4000 6000 ଭତ୍ତା ଦେଉଥିଲା ବେଳେ 1200 ଟଙ୍କା ଧରାଇ ଦେଇକି ଆମକୁ ଯେମିତି ଭଣ୍ଡେଇଛନ୍ତି, ଯଦି 17 ତାରିଖ ଭିତରେ ସରକାର ମ୍ୟାଡ଼ାମ ଡିକ୍ଲେୟାର ନ କରିବେ, ଆମେ ଏକ ଆନ୍ଦୋଳନର ପ୍ରସ୍ତୁତ କରୁଛୁ। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଯୋଗସୂତ୍ର କରିବା ପାଇଁ ମୁଁ ସେଇଥିଲାଗି ଦେଇଛି।
ଆପଣ ଯଦି ବି ମୁଁ ଆପଣଙ୍କୁ ଫୋନ କଲି, ଆପଣ ବି ଯଦି ଟିକେ ଆମକୁ ଆସି ମେଡିକାଲରେ ବି ଯଦି କିଛି ହେଲ୍ପ କରିପାରନ୍ତି, ତାହେଲେ ଆନ୍ଦୋଳନ ଗୋଟେ ହେଇପାରିବ।
ମୁଁ ଏ ପଏଣ୍ଟଟାକୁ ରଖିବି, ମୁଁ ରଖିବି। ଏଇଟା ଆପଣଙ୍କ ନମ୍ବର, ଏଇଟା ହ୍ୱାଟ୍ସଆପ୍ ଅଛି ମ୍ୟାଡ଼ାମ?
ଆଜ୍ଞା, ଏଇଟା ମୋର ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍। ମୁଁ ଏଇଥିରେ ଆପଣଙ୍କୁ ସେୟାର କରୁଛି ପ୍ରୋବ୍ଲେମଟାକୁ, ଆପଣ ଟିକେ ସେୟାର କରିବେ, ମୁଁ ଏଇଟା ସେୟାର କରି କଥା ହେବି। ଆପଣଙ୍କର ନାଁଟା, ଭଲ ନାଁ କ'ଣ ହେଲା ମ୍ୟାଡ଼ାମ?
ମୋର ଭଲ ନାଁ ଯାହା ଡାକ ନାଁ ସେଇଆ, ମୋର ସନ୍ତୋଷୀ ବେହେରା।
ସନ୍ତୋଷିନୀ ବେହେରା ନା କ'ଣ?
ସନ୍ତୋଷୀ ବେହେରା।
କିଏ କହୁଥିଲେ?
ମୁଁ ଭକ୍ତ ସୋନାଲି କହୁଥିଲି।
କ'ଣ କହିଲେ? ଭକ୍ତ
ସୋନାଲି।
ହଁ, ଭକ୍ତ ସୋନାଲି।
ଆଜ୍ଞା।
ଆପଣ ତ ଏଇ ଗ୍ରୁପରେ ପାଇଥିବେ, ପାଇକି ଫୋନ୍ କରୁଛନ୍ତି, ବୁଝିଲେ ନା?
ଆଜ୍ଞା।
ଆପଣ କ'ଣ ମାନେ ଓଲ୍ଡ ଏଜ୍ ମଧୁବାବୁ ପେନସନ୍ ନା ଆପଣ ହ୍ୟାଣ୍ଡିକ୍ୟାପ୍ଟ?
ମୁଁ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ହ୍ୟାଣ୍ଡିକ୍ୟାପ୍ଟ। ଆପଣ ତ ସେଇ 1200 ଟଙ୍କା ପାଉଥିବେ।
ଆଜ୍ଞା।
1200 ଟଙ୍କା ପାଉଥିବେ ଭତ୍ତା?
ହଁ ସାର୍।
1200 ଟଙ୍କା ପାଉଥିବେ। ଆଉ ଆପଣ ତ ଏଇଟା ଶୁଣିଥିବେ, ଆମେ ଯେଉଁଟାକୁ ଛାଡ଼ିଛୁ କ'ଣ ଏଇ ମର୍ମରେ ରାଜ୍ୟ ସରକାର ବର୍ତ୍ତମାନ କହିଦେଲେ 3000 3500 ଆମେ ଦେବୁ। ଅଗଷ୍ଟ 15ରେ କହିଲେ ଆମେ ଡିକ୍ଲେୟାର କରିକି ଦେବୁ, ଅଦ୍ୟାବଧି ଦେଲେ ନାହିଁ। ଆମେ ଏ ସମ୍ପର୍କରେ ଗୋଟେ ଆନ୍ଦୋଳନ ପ୍ରସ୍ତୁତି କଲେ ଆପଣ ଭକ୍ତ ବାବୁ ଆମକୁ ସାହାଯ୍ୟ କରିବେ ନା ନାହିଁ?
ଆଜ୍ଞା।
ନାଇଁ, ଯଦି ନୂଆପଡ଼ା ଜିଲ୍ଲାରେ ଆବଶ୍ୟକ ପଡ଼େ, ଜିଲ୍ଲାସ୍ତରୀୟ ଯେଉଁମାନେ ଭତ୍ତା ପାଇନାହାନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ମାନେ ମଧୁବାବୁ ଯୋଜନା ହେଉ, ଯେଉଁମାନେ ପାଇନାହାନ୍ତି, ଏମାନଙ୍କୁ ଏକାଠି କରିବାରେ ଆପଣ ଯେତିକି ସକ୍ଷମ ଆମକୁ ସାହାଯ୍ୟ ସହଯୋଗ କରିବେ କି ନାହିଁ?
ଶୁଣନ୍ତୁ ସାର୍।
କୁହନ୍ତୁ।
ଭତ୍ତା ବୋଲି ଏଇଟା କଥା ନୁହଁ ସାର୍।
ହଁ।
ଜୀବନରେ ଗୋଟେ ଖୁସିରେ ଆମ ପରିବାରକୁ ଆମେ କେମିତି ଚଳେଇବୁ।
ଏକଦମ ଏକଦମ, ବାସ୍ ଠିକ। ହଁ, କୁହନ୍ତୁ। ହଁ।
ମୁଁ ଜଣେ ଆଜ୍ଞା 80, ମୋର 100% ଥିଲା, ଏଇନା ବର୍ତ୍ତମାନ 80% କରାହେଇଛି। ତ ମୁଁ ଗୋଟେ ବିବାହିତ ଆଜ୍ଞା।
ଆଜ୍ଞା।
ମୋ ଦୁଇ ପୁଅ।
ହଁ ଆଜ୍ଞା।
ମୋ ବିବାହିତ, ମୋର ଦୁଇ ପୁଅ ଆଜ୍ଞା।
ଆଜ୍ଞା।
ତ ମୋ ପରିବାରକୁ ମୁଁ ଆଜି ଭତ୍ତା, ସରକାର ଭତ୍ତା ଡିକ୍ଲାର କଲେ ବୋଲି ମୁଁ କହୁନି ସାର୍।
ନାଇଁ ନାଇଁ, ଛାଡ଼ନ୍ତୁ। ହଁ, ନା, ହ୍ୟାଣ୍ଡିକ୍ୟାପ୍ଟ କଥା କୁହନ୍ତୁ, କୁହନ୍ତୁ। ହଁ ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ।
ଶୁଣନ୍ତୁ, ମୋର ଆଜି ଭତ୍ତା ବୋଲି ମୁଁ କହୁନି ସାର୍।
ହଁ ହଁ। ଆଜ୍ଞା।
ଜୀବନରେ ବହୁତ କଷ୍ଟ କରିକିନା ମୁଁ ଚଳୁଛି, ହେଲେ ମତେ ଆଜିଠୁ କୌଣସି ସରକାର ମତେ ଖାଲି ଭତ୍ତା 1200 ଟଙ୍କା ମିଳୁଛି, ତାପରେ ଚାଉଳ ବି ମିଳୁଛି, ଆଉ କିଛି ନାହିଁ ସାର୍। ମୋର ରୋଜଗାର ନାହିଁ କି କିଛି ନାହିଁ କି କିଛି ନାହିଁ।
କ'ଣ କରିବେ ଆପଣ ତ 80% ଆପଣ ଯେହେତୁ ଭିନ୍ନକ୍ଷମ, ଆପଣ ଯିବେ କୁଆଡ଼େ, ରୋଜଗାର କରିବେ କ'ଣ, ପରିବାର ଚଳେଇବେ କେମିତି?
ସେଇ କଥା ଆଜ୍ଞା, ବହୁତ ବହୁତ ଦୁଃଖ ଲାଗୁଛି ଏ ସଂସାରରେ ଆମେ ଜନ୍ମ ହେଇକିନା।
ନା, ଆମକୁ ପ୍ରତିଶ୍ରୁତି ଦେଇଥିଲେ ସରକାର, ନିଜେ କହିଥିଲେ। ଆମେ ତ ଭକ୍ତ ବାବୁ ଆମେ କହିନୁ, ଏ ସରକାର କହିଲେ ଅଗଷ୍ଟ 15 ଭିତରେ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 3500 ଟଙ୍କା ଦମୁ। ବର୍ତ୍ତମାନ ତମେ ଘୋଷଣା କାହିଁକି କରୁନା, କାହିଁକି ଡେରି କରୁଛ?
କିଏ ଶୁଣୁଛି ଆଜ୍ଞା? କାହା କଥା କିଏ ଶୁଣୁଛି? ଆଜିକାଲି ବୋଲ ବଚନ ଦୁନିଆ, ଆଜିକାଲି କିଏ ଶୁଣୁଛି?
ଆମେ କ'ଣ କରିବା କୁହନ୍ତୁ ଭକ୍ତ ବାବୁ, ଉପାୟ କ'ଣ ଅଛି ଟିକେ ଆପଣ ମୋ ସାଙ୍ଗରେ ଯେହେତୁ କଥା ହେଇଛନ୍ତି ମୋତେ କୁହନ୍ତୁ, ଆକୁ ପ୍ରତିକାର କ'ଣ କରିବା?
ସେଇ କଥା ପରା ଆଜ୍ଞା, ଆମ ଦୁଃଖ ଆଉ କିଏ ଜାଣୁଛି? ଆଜିକାଲି ତ ଯିଏ ମେମ୍ବର ହେଲା, ସରପଞ୍ଚ ହେଲା, ତା ପାଇଁ ସେ ହେଲା, ପଇସା ଦେଲା, ଭୋଟରେ ଜିତିଲା,
ରାଇଟ୍ ରାଇଟ୍, ହଁ ରାଇଟ୍, ଠିକ।
ତା ପରିବାରକୁ ସେ ଚଲେଇଲା।
ବାସ୍।
ବୁଝିଲେ ତ? ଆଜି ଆପଣଙ୍କ ଭିଡିଓଟା ମୁଁ ଦେଖିକିନା ବହୁତ ଖୁସି ହେଲି ବୋଲି ମୁଁ ଗୋଟେ ଜାଣିଲି କି ଆମ ପ୍ରତି ବି ଗୋଟେ ଲୋକ ଅଛନ୍ତି କି ଆଗକୁ ନେବା ପାଇଁ।
ସେତିକି ଧନ୍ୟବାଦ। ସେଇଟା ମୁଁ ଚାହୁଁଛି, ଆପଣ ଆଜି କଲେ ଭକ୍ତ ବାବୁ। ଯଦି ଆପଣଙ୍କ ଭଳି କାଲିଠାରୁ ମୁଁ 500 600 ଲୋକଙ୍କ ସହିତ କଥା ହେଲିଣି, ତାହେଲେ ଯଦି ଆପଣଙ୍କ ଭଳି ଲୋକର ସାହାଯ୍ୟ କିଏ କରିବ? ଆପଣ କହିଲେ ଏମାନେ ଭୋଟ ପାଇଲେ, ଜନପ୍ରତିନିଧି ହେଲେ, ତାଙ୍କ ଘରେ ବସିଲେ।
ସେଇ କଥା ସାର୍।
ତ ଗରିବ ଲୋକଟା ବର୍ତ୍ତମାନ 1200 ଟଙ୍କାରେ ତା ପରିବାର ଚାରିଟି ଲୋକ, ସେ ଚଳିବ କେମିତି 1200 ଟଙ୍କାରେ?
ଆଜିକାଲି ସାର୍ ଦେଖନ୍, ଲାଇନ ବିଲ୍ ଗୋଟେ ହଉଛି, କୌଣସି ଜିନିଷ ଗୋଟେ ହଉଛି କି କୌଣସି ଆବେଦନ ଗୋଟେ ଆମେ କରିମୁ, ତା ଫର୍ମ ଅନଲାଇନ ଏ।
ଓଡ଼ିଶାରେ କେମିତି ନ୍ୟାୟ ପାଇବେ ତମେ ସାହାଯ୍ୟ କର, ହେଲା।
ହଁ, ମୁଁ ରବୀନ୍ଦ୍ର ଅଣ୍ଡିଆ ଭାଇ ସାଙ୍ଗରେ କଥା ହେଇଥିଲି କାଲି।
ହଁ, ମୁଁ ମତେ ପକେଇଥିଲା, ମୁଁ ଆଡ୍ରେସଟା ମାଗିଥିଲି କୋଉ ଜିଲ୍ଲାରୁ କୋଉଠୁ କହୁଛ ବୋଲି।
ହଁ, ମୁଁ ବଟିଛି ପରା।
ଏବେ କୋଉଠୁ କହୁଛ?
ମୁଁ ଏଇ ବାଲିଆପାଳରୁ କହୁଛି।
ବାଲିଆପାଳ, ଠିକ ଅଛି। ମୁଁ ସେଇଆ ଲଗେଇଥିଲି ସକାଳୁ, ଭାରି ଖୁସି ହେଲି ଲେଖାଟି ଦେଇଛ।
ଆଜ୍ଞା।
ତେଣୁ ଏ ଲଢେଇଟା ହଉ ଟିକେ, ସେଇ ଲୋକକୁ ଟିକେ ତମେ ଏକାଠି କରିବ, ହେଲା।
ଆଜ୍ଞା। ଏ ହବ, ନିହାତି କରିବା ନା।
ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଯାହା ବଢିଆ ହେଲା, ଭିଡିଓ କଲ୍ କରି କଲ, ହେଲା, ବାସ୍।
ଆଜ୍ଞା।
ଏ ଆମର ଏ ଲଢେଇଟା ଠିକ ନା ଭୁଲ, ଖାଲି କୁହ।
ନା, ଠିକ ଅଛି।
ବାସ୍, ତମେ ଭୋଟ ନେଇଗଲ, ଠକୁଛ କାହିଁକି? ତମେ କହିଥିଲ ଦବା ପାଇଁ, କାହିଁକି ଦବ ନାହିଁ? ହେଲା, ମତେ ଟିକେ ତମେ
ଠିକ ଠିକ। କାଲି ବି ଆମେ କଥା ହେଇଥିଲୁ।
ବାସ୍।
କାଲି ବି ଦରକାର ଥିଲା, କିଏ ଗୋଟେ ସିଏ ଆମ କତିକି
ବାସ୍।
ଆଉ ଇଏ ଲଢେଇ ଠିକ ଅଛି, ଅସୁବିଧା ନାହିଁ।
ବାସ୍, ଠିକ। ସେଇଟାକୁ ଟିକେ ସାହାଯ୍ୟ ସହଯୋଗ କରିବ। ମୁଁ ହ୍ୱାଟ୍ସଆପରେ ଯୋଉଟା ଫିଲ୍ କରିବ ହ୍ୱାଟ୍ସଆପରେ ଲେଖିକି ଦବ, ହେଲା, ବାସ୍।
ଆଜ୍ଞା।
Thank you, thank you, thank you, good bye, good bye, good bye.
ଆଜ୍ଞା। ନମସ୍କାର।
बात करेंगे।
मैं अभी होगा।
नहीं, अब पापा, आप बोले थे पापा आने का बाद में मैं व्हाट्सएप में बात करूंगा, तो पापा आए कि नहीं बाजार में?
पापा नहीं आए।
तो पापा आने से वो जो व्हाट्सएप नंबर है उसको दोबारा मुझे कॉल करिए।
क्या करेंगे?
नहीं, पापा आने का बाद वही फोन में मेरा साथ थोड़ा बात करिए, मैं व्हाट्सएप में दूंगा। और अभी वो मोबाइल में तो आपका व्हाट्सएप नहीं है ना? व्हाट्सएप है?
है।
हाँ, ठीक है, thank you, thank you.
आपको बोला था कि आप आज आपकी तरफ से हाई दीजिए।
मैं आपका नाम तो नहीं, आपका नाम मैं फीडिंग कर दिए हैं आप तो
Name third name Babu Shana.
अच्छा, ना देवस्मिता बोले था ना उस टाइम, देवस्मिता बोले थे?
जी।
नहीं, आपका नाम देवस्मिता है तो?
देवस्मिता दास।
दास, ठीक है, ठीक है, ठीक है। जो बात हुआ इस बात को लेके हम लोग लड़ेंगे, तो हम लोग को आपका तरफ से पूरा मदद होना चाहिए बालेश्वर जलेश्वर में। हाँ।
सर, बीजेपी सरकार को एक्सपोज करेंगे हम।
बस, ठीक, बस। और बोलिए, और बोलिए, क्या बोलिए?